ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିର ଏକ ବଡ଼ ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କରିବା। ବିଜେପି ସରକାର ଗଠନ ହେବାର ପ୍ରାୟ 2 ବର୍ଷ ପୂରିବାକୁ ଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଭିନ୍ନ ନିଗମ ଏବଂ ବୋର୍ଡରେ ଅଧ୍ୟକ୍ଷ ନିଯୁକ୍ତି ହୋଇପାରୁନାହିଁ। ନିକଟରେ ଶୀର୍ଷ ନେତାଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। କ'ଣ ଏହି ବୈଠକର ନିଷ୍କର୍ଷ ଥିଲା? କାହିଁକି ଫିଟୁନି ନିଯୁକ୍ତିର ପେଡ଼ି? ଆଜିର ଏହି ଭିଡିଓରେ ଆମେ ସବୁକିଛି ଜାଣିବା। ଦର୍ଶକ ବନ୍ଧୁ, 2024 ନିର୍ବାଚନ ପରେ ଓଡ଼ିଶାରେ ବିଜେପିର ପ୍ରଥମ ସରକାର ଗଠନ ହେଲା। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଏପର୍ଯ୍ୟନ୍ତ କୌଣସି ନିଗମର ଅଧ୍ୟକ୍ଷ କିମ୍ବା ବୋର୍ଡର ଚେୟାରମ୍ୟାନ୍ ନିଯୁକ୍ତି ହୋଇନାହାନ୍ତି। ଏପରିକି ଜିଲ୍ଲାଗୁଡ଼ିକରେ ସରକାରୀ ଓକିଲ ନିଯୁକ୍ତି ମଧ୍ୟ ଅଟକି ରହିଛି। ସୂଚନା କମିଶନଙ୍କ ପଦବୀ ମଧ୍ୟ ଖାଲି ପଡ଼ିଛି। ସରକାର ସୂଚନା ଦେବାକୁ କାହିଁକି ଡରୁଛନ୍ତି ବୋଲି ପ୍ରଶ୍ନ ଉଠୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3 ଲକ୍ଷ କୋଟିରୁ ଅଧିକ ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି, କିନ୍ତୁ ରାଜ୍ୟରେ ଯୋଜନା ବୋର୍ଡ ଗଠନ ହୋଇନି। ସେହିପରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବା WODC, ଯାହା ବିଜେପିର ବିଜୟରେ ଏକ ବଡ଼ ଭୂମିକା ଗ୍ରହଣ କରିଥିଲା, ତାହା ମଧ୍ୟ ପୁନର୍ଗଠିତ ହୋଇପାରୁନି। କାହିଁକି ଏ ନେତାମାନେ ଏତେ ଦ୍ୱନ୍ଦ୍ୱରେ ଅଛନ୍ତି? ବିଶ୍ଳେଷଣ ଅନୁସାରେ ଓଡ଼ିଶା ବିଜେପି ଏବେ ଦୁଇଟି ଭାଗରେ ବିଭକ୍ତ ହୋଇଥିବା ପରି ମନେ ହେଉଛି। ଏକପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଥିବାବେଳେ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗତ ବିଧାୟକ ଓ ମନ୍ତ୍ରୀଙ୍କ ସଂଖ୍ୟା ଅଧିକ। ସେ ଚାହୁଁଛନ୍ତି ତାଙ୍କ ନିକଟତର ନେତାମାନଙ୍କୁ ନିଗମ ଓ ବୋର୍ଡରେ ସ୍ଥାନ ମିଳୁ। ଏହି ଗୋଷ୍ଠୀ କନ୍ଦଳ ଯୋଗୁଁ ନିଯୁକ୍ତି ପ୍ରକ୍ରିୟା ଆଗକୁ ବଢ଼ିପାରୁନି। ସରକାର ଏବଂ ସଂଗଠନ ମଧ୍ୟରେ ତାଳମେଳର ଅଭାବ ସ୍ପଷ୍ଟ ଜଣାପଡୁଛି। ନେତାମାନଙ୍କ ମଧ୍ୟରେ ବିବାଦ ଥିବାବେଳେ ପ୍ରଶାସନରେ ଅଫିସରମାନଙ୍କ ପ୍ରଭାବ ବଢ଼ିବାରେ ଲାଗିଛି। ସରକାର ଓ ଦଳ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ସଂଘ ଆରଏସ୍ଏସ୍ର ଅଭ୍ୟାସ ବର୍ଗ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ସଂଘର ନେତାମାନେ ସରକାରକୁ ମାର୍ଗଦର୍ଶନ ଦେଉଥିଲେ ମଧ୍ୟ ଏହା କେତେଦୂର ଫଳପ୍ରଦ ହେଉଛି ତାହା ସନ୍ଦେହଜନକ। ମାର୍ଚ୍ଚ ମାସରେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ଏହି ଶୀର୍ଷ ନେତାଙ୍କ ବୈଠକ ଅନୁଷ୍ଠିତ ହେବା ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କ ସହ ଆଲୋଚନା କରିପାରନ୍ତି। ହୋଲି ପର୍ବ ପୂର୍ବରୁ ନିଗମ ଓ ବୋର୍ଡ ନିଯୁକ୍ତିର ଅଟକି ରହିଥିବା ପେଡ଼ି ଖୋଲିପାରେ ବୋଲି ଆଶା କରାଯାଉଛି। ରାଜ୍ୟର ସ୍ୱାର୍ଥ ଏବଂ ଦଳର ସ୍ୱାର୍ଥ ପାଇଁ ନେତାମାନଙ୍କ ମଧ୍ୟରେ ଥିବା ବିଭେଦ ଦୂର ହେବା ନିହାତି ଜରୁରୀ। ଯଦି ସରକାର ଓ ସଂଗଠନ ଜାଗ୍ରତ ନ ହୁଅନ୍ତି, ତେବେ ଅଫିସର ରାଜ ରାଜ୍ୟ ପାଇଁ କ୍ଷତିକାରକ ହୋଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ଏହି ଗୋଷ୍ଠୀ କନ୍ଦଳ କ'ଣ ଓଡ଼ିଶା ବିଜେପି ପାଇଁ କ୍ଷତିକାରକ ହେବ? କାହାକୁ ନିଗମ ଅଧ୍ୟକ୍ଷ ପଦ ମିଳିବା ଉଚିତ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଆଗକୁ ଏମିତି ରାଜନୈତିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।